ଗୋ-ଚାଲାଣ ବେଳେ ଧରିଲା ବ୍ରହ୍ମପୁର ପୋଲିସ। ୫ଟି ପିକଅପ୍ ଭ୍ୟାନରେ ୩୯ ଗାଈ ଚାଲାଣ ହେଉଥିଲେ। ଘଟଣାରେ ୯ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ କେଉଁଠି କେଉଁଠି ଗାଈ ଚାଲାଣ ହେଉଥିଲା ସେସବୁର ଖୋଳତାଡ଼ ଜାରି ରହିଛି।
ଗୋ-ଚାଲାଣ ବେଳେ ଧରିଲେ ବଜରଙ୍ଗ ଦଳ ଏବଂ ପଶୁପ୍ରେମୀ। ୫ଟି ପିକଅପ୍ ଭ୍ୟାନରେ ଖୁନ୍ଦା ଖୁନ୍ଦି ହୋଇ ବୁହା ହେଉଥିଲେ ଗାଈ। ତେବେ ଗାଡ଼ିକୁ ଅଟକାଇ ବ୍ରହ୍ମପୁର ବଡ଼ବଜାର ଥାନାରେ ଜିମା ଦେଲେ ଗୋ ସୁରକ୍ଷା କର୍ମୀ। ଗୋକର୍ଣ୍ଣପୁରରୁ ୩୯ଟି ଗାଈକୁ କନିସି ନେଉଥିବା କହିଛନ୍ତି ଗୋ-ଚାଲାଣକାରୀ। ଗୋ-ଚାଲାଣ ପାଇଁ ଦିନକୁ ୫୦୦ ଟଙ୍କା ମିଳୁଥିଲା। ତେବେ କନିସିରୁ କୁଆଡ଼େ ଗୋରୁ ସବୁ ଯାଇଥାନ୍ତେ ଏମାନେ ଜାଣିନଥିବା କହିଛନ୍ତି।
ଆଜି ଇଲିଗାଲ ଭାବେ ୫ଟା ଗାଡ଼ିରେ ପ୍ରାୟ ୩୯ଟି ଖଣ୍ଡେ ଗାଈ ଇଲିଗାଲ ଟ୍ରାନ୍ସପୋର୍ଟ ହେଇକି ଆସୁଥିଲା, ଯୋଉଠିକି ମାନେ ମାରିବା ପାଇଁ ସେମାନେ ନେଉଥିଲେ। ସିଧା ଭଲ ଗାଈ ମାନ, ଗୋମାତା ଆମେ ଯାହାକୁ କହୁଛେ, ତାକୁ ମାରିବା ଉଦ୍ଦେଶ୍ୟ ମାନେ।
ଶ୍ରୀକୃଷ୍ଣ ଗୋଶାଳା।
ଗାଈ କେତେଟା ନେବ?
ଗାଈ ଆମେ ନେବୁ ପ୍ରାୟ ୭ଟା ନେବୁ।
ନେଇକିରି ଭଲ ରଖିବ?
ରଖୁଛୁ ଆଜ୍ଞା।
ପଠଉଛି ଗାଈ?
ମାଲିକ ନା ଗାଙ୍ଗଡ଼ା।
କୋଉଠି ତାଙ୍କର?
ତାଙ୍କର ଗୋକର୍ଣ୍ଣପୁର।
କେତେ ଥର ଗାଈ ନେଲଣି?
ମୁଁ ନେଇନି କେବେ। ମୁଁ ଆଜି ଦେଶରୁ ୫ ଦିନ ହେଲା ଆସିଛି, ଆଜି ଯାଉଛି। ମୁଁ ଚେନ୍ନାଇରେ ଥିଲି।
ଅଟକ ଅଭିଯୁକ୍ତମାନେ ଏକାଧିକ ଥର ଗାଈ ଚାଲାଣ କରିଥିବା କହିଛନ୍ତି। ମାଲିକ ଗୋକର୍ଣ୍ଣପୁର ଓ ବୁଗୁଡ଼ା ମକରାପଲ୍ଲୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାରେ ଅଧିକ ଖୋଳତାଡ଼ କରିବା ସହ ୯ ଜଣଙ୍କୁ ଅଟକ ରଖିଛି ପୋଲିସ।
ଟୋଟାଲ ୫ଟା ବୋଲେରୋ ପିକଅପ୍ ଅଟକ ରଖାଯାଇଛି। ତା ଭିତରୁ ୩୯ଟା ଗାଈ ଥିଲା ବୋଲି ଭେରିଫିକେସନରେ ଯାହା ଜଣାପଡ଼ିଲା। ଯାହା ଜଣାପଡ଼ୁଛି ୯ ଜଣ ଟୋଟାଲ ଏମାନେ ଡ୍ରାଇଭର ସମସ୍ତ ମିଶିକି ୯ ଜଣ ଏମାନେ ସେ ଗାଈ ଗୁଡ଼ା ନେଇକି ଯାଉଥିଲେ, ହାଟକୁ ବିକିବା ପାଇଁ ନେଇକି ଯାଉଥିଲେ ସେମିତି କହୁଛନ୍ତି। ସେଟା ଆମେ ଭେରିଫାଇ କରିବୁ। ସେ ଯେଉଁ ଗାଈ ଗୋଟେ ଗୋଟେ ଗାଡ଼ିରୁ ଯେତିକି ଲିମିଟ୍ ଥିବ ତାଠୁ ଅଧିକ ନେଇକି ଯାଉଥିଲେ, ସେଥିପାଇଁ କ୍ରୁଆଲିଟି ଅଫ୍ ଆନିମାଲ ସେକ୍ସନରେ ସେଟା କେସ୍ ଆମର ଏବେ ରେଜିଷ୍ଟର ହେଉଛି।
ସେପଟେ ଉଦ୍ଧାର ଗାଈର ସୁରକ୍ଷା ପାଇଁ ଆଗକୁ ଆସିଛି ବ୍ରହ୍ମପୁରର ଶ୍ରୀକୃଷ୍ଣ ଗୋଶାଳା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।